ଆଜି ଗାନ୍ଧୀ ଜୟନ୍ତୀ। ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ଦିନ 10ଟାରେ ତେଲେଙ୍ଗା ପେଣ୍ଠରେ ଥିବା ଗାନ୍ଧୀ ସ୍ମୃତି ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗଦେବା ସହିତ ଶ୍ରମଦାନ କାର୍ଯ୍ୟକ୍ରମରେ ଯୋଗଦେବେ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ବିଧାନସଭା ପରିସରରୁ ଆମ ସହିତ। ଦ୍ୱିତୀ, କ'ଣ ଚିତ୍ର ଏବେ ଆସୁଛି, କିଏ କିଏ ପହଞ୍ଚିଲେଣି?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ପରିସର ଯେଉଁ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମାନ୍ୟବର ରାଜ୍ୟପାଳ ଏଠି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ଆଇନ ମନ୍ତ୍ରୀ ଅଛନ୍ତି, ଏକାମ୍ର ବିଧାୟକ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାମଧୁନ ଗାନ କରାଯାଉଛି, କାରଣ ବାପୁଙ୍କର ଭାରି ପ୍ରିୟ ଥିଲା ରାମଧୁନ। ଆଉ ୟା ପୂର୍ବରୁ ଆଶ୍ରମ ଭଜନ ଗାନ କରିଥିଲେ ସମସ୍ତେ। ଆଉ ବର୍ତ୍ତମାନ ଏ ଗାନ କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଁ ଯାହା ଦେଖୁଛି ସେମାନେ ଭାରି ଆଗ୍ରହର ସହିତ ଶୁଣୁଛନ୍ତି ଏବଂ ଆଜି ଏ ଦିନକୁ ସମସ୍ତେ ମନେ ପକାଉଛନ୍ତି, କାରଣ ବାପୁ କିଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ ସେ ସାରା ପୃଥିବୀ ଜାଣିଛି ଏବଂ ତାଙ୍କର ତ୍ୟାଗ ବଳିଦାନ ପାଇଁ ଆଜି ୱାର୍ଲଡରେ, ପୁରା ବିଶ୍ୱରେ ଅହିଂସା ଦିବସ ମଧ୍ୟ ପାଳନ କରାଯାଉଛି। କାହିଁକି ନା ସେ କ୍ରାନ୍ତିର ଦୂତ ଥିଲେ, ଶାନ୍ତିର ଦୂତ ଥିଲେ ଏବଂ ବିଂଶ ଶତାବ୍ଦୀରେ ସେ ଜଣେ ମହାମାନବର ଆଖ୍ୟା ପାଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ କୋଟି କୋଟି ଲୋକ ତାଙ୍କ ଅନୁଗାମୀ ହୋଇପାରିଛନ୍ତି, ଶାନ୍ତି ମାର୍ଗରେ ଯାଇ ଭଲ ଜୀବନଯାପନ କରୁଛନ୍ତି। ସେ ପରିବାର ହଉ କିମ୍ବା ରାଷ୍ଟ୍ର ହଉ, ରାଜ୍ୟ ହଉ, ଯିଏ ବି ତାଙ୍କ ପଥକୁ ଅନୁସରଣ କରିଛି ସେ ଶାନ୍ତିରେ ବଞ୍ଚି ପାରିଛି। ପ୍ରଥମେ ହୁଏତ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼େ, କିନ୍ତୁ ବାପୁଙ୍କର ଯେଉଁ ମାର୍ଗ ଥିଲା, ଯେଉଁ ଚିନ୍ତାଧାରା, ସେଥିରେ ଯିଏ ବି ଅନୁପ୍ରାଣିତ ହେଇଛି, ଚାଲିଛି, ନିଶ୍ଚିତ ଭାବରେ ସେ ଶାନ୍ତି ଜୀବନଯାପନ କରିଛି। ଇଏ ହେଉଛି ବାପୁଙ୍କର ଯେଉଁ ବିଧାନସଭା ପରିସର ଭିତରେ ଷ୍ଟାଚ୍ୟୁ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ କମ ସମୟର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ପୁଣି ତେଲେଙ୍ଗା ପୀଠରେ ଥିବା ଆଉ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଏଇ ସମାନ ବାପୁଙ୍କ ଜୟନ୍ତୀ ଅବସର କାର୍ଯ୍ୟକ୍ରମରେ। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ତ ପାଳନ କରାଯାଇଥାଏ, କିନ୍ତୁ ଏଥର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଥିଲା ଏବଂ ଚାଲିଛି। ଇତିଶ୍ରୀ, ମୌସୁମୀ।
ବିଲକୁଲ, ଯାହା ଦ୍ୱିତୀୟ ଆମକୁ ଏ ଚିତ୍ର ଦେଖାଉଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ। ରାଜ୍ୟପାଳ ରଘୁବର ଦାସଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି ଏବଂ ସୁରମା ପାଢ଼ୀ ବାଚସ୍ପତି ମଧ୍ୟ ତାଙ୍କର ଉପସ୍ଥିତି ବି ଦେଖୁଛନ୍ତି। ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ ମଧ୍ୟ ରହିଛନ୍ତି ଏବଂ ଯେଉଁ ପରିସର ରହିଛି ବିଧାନସଭା ପରିସର, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଗାନ୍ଧୀମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି।